ବଟି ଚାନ୍ଦାକୁ ନେଇ ଘର ଉପରକୁ ବୋମାମାଡ଼ର ଅଭିଯୋଗ ସାଲେପୁର ଥାନାରେ ହୋଇଛି। ସାଲେପୁର ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। କଟକ ଜିଲ୍ଲାର ସାଲେପୁର ଥାନା ଅଧୀନସ୍ଥ ଭୀମଦାସପୁର ପଞ୍ଚାୟତର କୁସୁପୁର ଗ୍ରାମର ମସୁଦ ଖାଁ ପାଗା ଗୋପୀନାଥପୁରରେ ମଟନ ଦୋକାନ କରିଛନ୍ତି। ଆଜକୁ ଏକ ମାସ ହେବ 5 ଜଣ ଅଜଣା ବ୍ୟକ୍ତି ମସୁଦଙ୍କ ଦୋକାନକୁ ଆସି 5 ଲକ୍ଷ ଟଙ୍କା ଦାଦାବଟି ମାଗିବା ସହିତ ଟଙ୍କା ନଦେଲେ ବେପାର ବନ୍ଦ କରିବୁ ବୋଲି ଧମକ ଦେଇଥିଲେ। ତେବେ ଗତକାଲି ରାତିରେ ମସୁଦ ଖାଁ ଘରେ ଶୋଇଥିବା ବେଳେ ଦୁଇଟି ବୋମା ମାଡ଼ ଘର ଉପରକୁ ହୋଇଥିଲା।
ଘର କୁଶପୁର ଆଜ୍ଞା। କାଲି ରାତିରେ ଆମେ ଖାଇ ପିଇକି ଶୋଇବାକୁ ଗଲୁ। ଯେମିତି ରାତି 12ଟା 5-7 ମିନିଟ୍ରେ ଠିକ୍ ଧୁମକିନା ସାଉଣ୍ଡ ହେଲା। ସାଉଣ୍ଡ ହେଲା ଯଦି ଆମେ ଗୋଟା ଫାଷ୍ଟ ବମିଂ କରିଛନ୍ତି, ସାଉଣ୍ଡ ହେଲା, ଆଉ ତାପରେ ତା ସାଙ୍ଗେ ସାଙ୍ଗେ ଗୋଟା ବମିଂ କରିଲେ, ଦୁଇଟା ବମିଂ କଲେ ଧଡ଼ା ଧଡ଼ା। ଆମେ ଯେମିତି ଉଠୁଛୁ, ତାପରେ ଖୋଲିକି ଦେଖିଲା ବେଳେ କବାଟଟା ପୁରା ଅନ୍ଧାର ହେଇଛି, କେହି ନାହାନ୍ତି ସେଠି। ତାପରେ ମୁଁ ଗ୍ରିଲଟା ଖୋଲିକି ପଦାକୁ ବି ଆସିନି। ମୁଁ ଆମ ଭାଇ ପୁତୁରାକୁ ଡାକିଲି ରାତିରେ, ସେମାନେ ଗଲେ। ତାପରେ ମୁଁ ଖୋଲିଲି କବାଟ। ଖୋଲିକି ଦେଖିଲା ବେଳେ ପୁରା ଧୂଆଁ ହେଇଛି। ତାପରେ ସେ ଯେଉଁ ବମିଂ କରିଥିଲେ ସବୁ ପଡ଼ିଛି ସେଠି। ଆଉ କ'ଣ କ୍ଷତି? ଆଉ କ୍ଷତି କିଛି ହେଇନି, କିନ୍ତୁ ସେ ମାରିଥିଲେ ଝରକାକୁ ସେ, କିନ୍ତୁ ପିକଅପ୍ ଗାଡ଼ି ଗୋଟେ ସେଠି ଠିଆ ହେଇଥିବା ପୂର୍ବରୁ ସେ ବାଜି ଯାଇଛି କାନ୍ଥରେ। ଆଉ କ'ଣ ବାଲେଶ୍ୱର। ହଁ, ସେଟା ବେଡରୁମ୍, ମୋ ବେଡରୁମ୍କୁ ସେ ବାହାର କରିଥିଲେ, କିନ୍ତୁ ସେ ବାଜି ହେଲା ଯାଇକି କାନ୍ଥ ଦିହରେ, ପୁଟିକ କାନ୍ଥ ଦିହରେ। ଆଗରୁ ମଝିରେ ମାସେ ତଳେ 4-5 ଜଣ ମୋ ପାଖକୁ ଦୋକାନକୁ ଆସିଥିଲେ। ଆଜ୍ଞା, ମୋର ମଟନ ସପ୍ ଅଛି, ଗୋପୀନାଥପୁର ଛକରେ ମଟନ ସପ୍ ଅଛି। ସେଠି 4-5 ଜଣ ଆସି ମୋତେ ଡାକିଲେ। ଡାକିଲା ପରେ ମୁଁ ଗଲି। କହିଲେ, 5 ଲକ୍ଷ ଟଙ୍କା ଦେଲେ ଏଠି ତୁ ଦୋକାନ କରିବୁ, ନହେଲେ ଏଠି କରିବୁନୁ, ଯଦି କରିବୁ ଅସୁବିଧା ହେବ। ମୁଁ ଆଜ୍ଞା ସେମିତି ହେଇକି ଚୁପଚାପ ରହିଲି। ମୁଁ ଭାବିଲି ଆଉ କିଛି କହିବିନି। ସେ କଥା ଗଲା, ମୁଁ କାହାକୁ ଜଣେଇନି। ତାପରେ ମାସକ ପରେ ଏ ଘଟଣା ହେଲା। ଆଉ କ'ଣ, ଆଉ ତ ମୋର ଶତ୍ରୁ କେହି ନାହାନ୍ତି। ଯଦି 5 ଲକ୍ଷ ଦେଲେ ତମେ ଏଠି ଦୋକାନ କରିବ ନା। ଆଜ୍ଞା, ମୁଁ ଦେଖିଲେ ଚିହ୍ନି ପାରିବି ତାଙ୍କୁ। ନୂଆ ଲୋକ ସେ, ମୁଁ ତାଙ୍କୁ ଭଲ ଭାବେ ଚିହ୍ନିନି ଟିକେ।
ଆଉ କିଛି ବ୍ୟବସାୟିକ ଶତ୍ରୁତା ଅଛି?
କେହି ଲୋକ ନାହାନ୍ତି ସେଠି। କୋଉ 40-50 ମାଲ କଟୁନାହାନ୍ତି ଯେ ମଟନ ବାଲା ମୋତେ ଶତ୍ରୁତା କରିବେ। ସେଠି 4-5ଟା ମାଲ ଗୋପୀନାଥପୁର ଏରିଆରେ କଟେ, 5ଟା, 6ଟା, 4ଟା କଟେ। ଏଇନା ଏବେ ଏଫଆଇଆର ଦେଇଛି ପୋଲିସ। ଗୋଟେ ଯାହା ଉପରେ ମୋର ଡାଉଟ୍ ହେଲା, ତାଙ୍କ ସାଙ୍ଗରେ ଯେଉଁ ପ୍ୟାଚ୍ ଥିଲା, ମୁଁ ତାକୁ ଚିହ୍ନିଥିଲି, ତାରି ନାଁରେ ଏଫଆଇଆର ମୁଁ ଦେଇଛି ଆଜ୍ଞା। ହଁ ଆଜ୍ଞା, ସେ ପୋଲିସ ଆଣିଛି, ତାକୁ ପଚରା ପଚରି କଲେ ସେଇ ସବୁ କହିବ, କାହିଁକିନା ମୁଁ ତ ତାଙ୍କୁ ଆଜ୍ଞା ଚିହ୍ନିନି, ସେ ନୂଆ ଲୋକ ଥିଲେ। ଦିନ ବଟି ନ ଦେବାରୁ ହେଇଛି କି ନ କିଏ କରିଛି, ମୁଁ ସେଟା ଆଜ୍ଞା ଜାଣିନି। ଆଉ ତ ଶତ୍ରୁ ତ ମୋର କେହି ନାହିଁ, କିନ୍ତୁ ବମିଂ ବି ଯିଏ କରିଛି ମୁଁ ଆଜ୍ଞା ଦେଖିନି ତାକୁ। ବମିଂ ହେଇଛି ଦୁଇଟା ପରିବାର। ଯାହା ଘରେ ଆଜ୍ଞା ବମିଂ ହବ, ତା ଘରେ ଛୋଟ ଛୋଟ ପିଲା ଛୁଆ, ଆମ ଘରେ ଭୟଭୀତ ରହିବନି? କେହି ନାହାନ୍ତି, ଆମ ବୋଉ ଅଛନ୍ତି, ମୋ ୱାଇଫ୍, ମୁଁ ଅଛି, ପିଲା ତିନିଟା ଅଛନ୍ତି ମୋର। ଏବେ ଆମେ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ। ଯିଏ କରୁଛି ତାଙ୍କୁ ପୋଲିସ ଟିକେ ଇଏ କରିକି ଧରନ୍ତୁ, ନ୍ୟାୟ ଦିଅନ୍ତୁ ଆମକୁ।
ବୋମାମାଡ଼ରେ କାହାର କିଛି କ୍ଷତି ହୋଇନାହିଁ, କେବଳ ଘରର ଆଂଶିକ କ୍ଷୟକ୍ଷତି ହୋଇଛି। ସାଲେପୁର ଥାନାରେ ଅଭିଯୋଗ ପରେ ପୋଲିସ ଏହି ଗ୍ରାମର ବାବୁଲ ଖାଁଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଅନ୍ୟପଟେ ବୋମାମାଡ଼ ଯୋଗୁଁ କୁସୁପୁର ମସୁଦ ଖାଁ ପରିବାର ସହ ପଡ଼ୋଶୀ ଭୟଭୀତ ଅବସ୍ଥା ରହିଛନ୍ତି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ସାଲେପୁରରୁ ଜୋଷାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।